ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ଆମ ଘର କେନ୍ଦ୍ରାପଡ଼ା। ମୁଁ ଚାକିରି କରିଛି ଔଷଧ କମ୍ପାନୀରେ, ମେଡ଼ିକାଲ ରିପ୍ରେଜେଣ୍ଟେଟିଭ୍ ଏରିଆ ମ୍ୟାନେଜର ଥିଲି। ସେ ଗୋଟା ମୋର ଆମ ଘର କେନ୍ଦ୍ରାପଡ଼ା। ମୋ ନାଁ ପ୍ରସନ୍ନଜିତ ଭଦ୍ର। ଆଉ ମୋର ଗୋଟେ ବ୍ୟକ୍ତିଗତ ଅନୁଭୂତି ଠାକୁରଙ୍କୁ ନେଇକରି ଗୋଟେ କୌତୁକିଆ ଅନୁଭୂତି ଅଛି, ମୁଁ ସେଇଟା କହିବି। ଆଉ ଆଗରୁ ଆମେ ଏରିଆ ମ୍ୟାନେଜର ଥିଲୁ ଗୋଟେ କମ୍ପାନୀ, ଔଷଧ କମ୍ପାନୀ ଏରିଆ ମ୍ୟାନେଜର ଥିଲୁ। ଏବେ ମଧ୍ୟ ଅଛି ଅଲଗା କମ୍ପାନୀରେ। ତ ଆମେ ବାଲେଶ୍ୱରରୁ 6-7 ଜଣ ନୂଆବର୍ଷ ପୂର୍ବ ଦିନ ଆମେ ବାହାରିଲୁ। ଥରେ ପ୍ଲାନିଂ କରିକି 7-8 ଜଣ ବାହାରିଲୁ, ହେଲୁ ଆମେ ଯିବା ପୁରୀ, ଯିବା ଦର୍ଶନ କରିବା ପାଇଁ। ପୁରୀ ଦର୍ଶନ କରିବାକୁ ଆସିଲୁ। ଆସିଲା ଫଳରେ ଯେଉଁ ଟ୍ରେନରେ ଆସିଲୁ, ଆମର ପ୍ଲାନିଂ ଥିଲା ଯେ ଆମେ ଯିବା, ଠାକୁରଙ୍କୁ ପ୍ରଥମେ ଦର୍ଶନ କରିବା ଆଉ ରାତିରେ ବଡ଼ ସିଂହାର ବେଶ ଦର୍ଶନ କରିବା। ଦର୍ଶନ କରିକିରି ଏଇ ବିଷୟରେ ମୋ ମନରେ ଥିଲା। କିନ୍ତୁ ଆଉ ଜଣେ ଆମ ଭିତରୁ ଭକ୍ତ ଜଣେ ଥିଲା, ସିଏ କହିବା କଥା ଯେ ସିଏ ତାର ମନ ଭିତରେ ହଁ ହଁ ମାରିଲା। ମାରିକିରି ଆସିକିରି ବାଟରେ ଚନ୍ଦନପୁର ପାଖରେ ଆମେ ଡାଲମା ଭାତ, ଆମେ ଡାଲମା ରୁଟି ଆଉ ଖାଇଲୁ। ଖାଇଲା ପରେ ସିଏ କହିଲା, ତ ଆପଣ ପାଗଳ ହେଇଗଲେଣି ସାର୍, ଆଉ ଖାଲି ଜଗନ୍ନାଥ ଜଗନ୍ନାଥ ହେଉଛନ୍ତି, କିଛି ନାହିଁ, ଆମେ ଟିକେ ବୁଲି ପାରିବୁନୁ, ସି ବିଚ୍ରେ ଟିକେ ବୁଲି ପାରିବୁନୁ କି? ଆଉ ଅଲଗା କଥା ମୁଁ କହିବାକୁ ଚାହୁଁନି। ସେ ଟିକେ ରାତିରେ ଟିକେ ଖୁସି ବାସି ହେବା ପାଇଁ ଚାହୁଁଥିବ, ଅଲଗା ଜିନିଷ ବ୍ୟବହାର କରିବା ପାଇଁ। ସେଇଠୁ ମୁଁ କହିଲି, ନାଇଁ, ସେଇଟା ଥାଉ, ଆଜି ଦର୍ଶନ କରିଦିଅ। ଠାକୁରଙ୍କ ବଡ଼ ସିଂହାର ବେଶ ତ ଦର୍ଶନ ସବୁବେଳେ ଭାଗ୍ୟରେ ମିଳେନି, ଆଉ ଯେତେବେଳେ ଭାଗ୍ୟରେ ମିଳେ ସେଇଟା ବହୁତ ଦୁର୍ଲଭ ଜିନିଷ। ତ ଠାକୁରଙ୍କୁ ଡାକି ଏ କଥା କହିଲି। ଆସିଲା ପରେ ଯେଉଁ ପିଲାଟି ଆସିଲା ଦର୍ଶନ କରିବା ପାଇଁକି, ସିଏ ମୋତେ ବିଭିନ୍ନ ପ୍ରକାର ଗାଳିମନ୍ଦ କଲା। କହିଲା, ନାଇଁ, ଆମେ ଯାଇଥାନ୍ତୁ ସି ବିଚ୍ ବୁଲିଥାନ୍ତୁ, କେତେ ପ୍ରକାର କଥା କରିଥାନ୍ତୁ, କ'ଣ ଥଣ୍ଡା ଫଣ୍ଡା ପିଇଥାନ୍ତୁ, କ'ଣ କରିଥାନ୍ତୁ ଗୋଟେ, ଆଉ ସେଇଟା କହିବାକୁ ଚାହୁଁନି। ଆଉ ତ ସିଏ ସେଠୁ ତାପରେ ଗଲା ପରେ ଠିକ୍ ଆସି ଯେମିତି ହୋଟେଲରେ ପହଞ୍ଚିଛି, ଆପଣଙ୍କ ଭାବିବେ ଇଏ ବୋଲି ଅବିଶ୍ୱାସ ହେବ ନାହିଁ, ତା ଚଷମାଟି ସମ୍ପୂର୍ଣ୍ଣ ହଜିଗଲା। ଆଉ ସେ ଏବେ ବି ସେ ପିଲା ବି କାର୍ଯ୍ୟରତ। ତା ଚଷମାଟି ସମ୍ପୂର୍ଣ୍ଣ ହଜିଗଲା। ଆଉ ବିନା ଚଷମାରେ ସେ ଠାକୁରଙ୍କୁ ଦେଖିବା ସମ୍ଭବ ନୁହଁ। ମାନେ ଦେଖନ୍ତୁ, କ'ଣ ଯେ ମୋତେ ନେଇନ୍ତି ମୋ କୈବଲ୍ୟକୁ ନିଅନ୍ତି ନା, ଭଗବାନ ବି ପରୀକ୍ଷା କଲେ ତାକୁ। ସିଏ ସମସ୍ତେ ଗଲେ ଦର୍ଶନ କରିବାକୁ, ସିଏ ଦର୍ଶନ କରିପାରିଲା ନାହିଁ, ଯେଉଁ ପିଲାଟି ମରୁଥିଲା ବଡ଼ ସିଂହାର ଦର୍ଶନ କରିପାରିବନି ବୋଲି। ଶେଷକୁ ଯେତେବେଳେ ଆମେ ଯାଇକି ଫେରିକିରି ଗଲୁ, ସେଇ ଲୋକ ଯେଉଁ କାରଟା ଆମକୁ ଛାଡ଼ିକି ଯାଇଥିଲା, ସେ କାର୍ ପକେଟରେ ଚଷମା ପଡ଼ିଥିଲା। ସେ ତା ପରଦିନ ସେ ଯାଇକିରି ଠିକ୍ ଚନ୍ଦନପୁର ପାଖରେ ଡେଇଁଲେ ତ ସେ ଫୋନ୍ କରି କହୁଛି, ସାର୍, ଆପଣଙ୍କର ଚଷମା ଗୋଟେ ଆମ କାର୍ ପଡ଼ିଲେ। ଦର୍ଶନ କଲାନି, ସେମିତି ଗଲା, ସେମିତି ବୁଲିବାଲି ଗଲା, ସମସ୍ତେ ଦର୍ଶନ କଲେ। ଠାକୁରଙ୍କର ଯୋଉ କହନ୍ତି ମୋତେ ନିନ୍ଦି ମୋ କୈବଲ୍ୟକୁ ନିନ୍ଦି ନା, ତେଣୁକରି ଭଗବାନଙ୍କର ଦର୍ଶନ, ଭଗବାନଙ୍କ ପ୍ରସାଦ, ଏ ଜିନିଷ ଭାଗ୍ୟରେ ଥିଲେ ମିଳେ। ଆଉ ସେଇଟା ଦୁର୍ଲଭ ଜିନିଷ, ସମସ୍ତଙ୍କୁ ଉପଲବ୍ଧ ହେବ ନାହିଁ।
ବାସ୍ତବରେ ମହାପ୍ରସାଦ ଭଳି ଜିନିଷକୁ ଛାଡ଼ିକି ଅନ୍ୟ ଜିନିଷରେ ଯଦି ଆମେ ମନ ବଳେଇବା, ତାହେଲେ ଆଉ ହବ କ'ଣ? ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ସେମାନଙ୍କୁ କହିବାକୁ ଚାହିଁବେ?
ସେମାନଙ୍କୁ କହିବାକୁ ଚାହିଁବି ଯେ ଭଗବାନଙ୍କର ଆଶୀର୍ବାଦ ନଥିଲେ ଆମେ କିଛି ବି କରିପାରିବା ନାହିଁ, ପତ୍ର ବି ହଲିବ ନାହିଁ। ତେଣୁ ଯଦି ମହାପ୍ରସାଦ ଜଗନ୍ନାଥ ଆପଣ ଦେଉଛନ୍ତି, ଆପଣ କିମ୍ବା ଧାମକୁ ଡାକୁଛନ୍ତି, ସେଇଭଳିଆ ଆପଣ ଭକ୍ତିର ଅଧିକାରୀ ବୋଲି ଆପଣଙ୍କୁ ଡାକୁଛନ୍ତି। କେବେ ଜଗନ୍ନାଥ ପ୍ରତି ବିମୁଖ ହୁଅନ୍ତୁ ନାହିଁ। ଜଗନ୍ନାଥ ଆମର ପ୍ରାଣର ଦେବତା, ଜଗନ୍ନାଥ ଆମର ଆତ୍ମା, ଜଗନ୍ନାଥ ଆମର ସୃଜନଶୀଳତାର ବିକାଶ। ଆଉ ଓଡ଼ିଶାର ସମସ୍ତ ନରନାରୀ କି ଯୁବ ସମାଜ ଏବଂ ଛୋଟ ପିଲାମାନଙ୍କୁ କହୁଛି ଯେ ତାଙ୍କ ସଂସ୍କୃତିଟା, ପରମ୍ପରାଟା ଘରୁ ଭାଗବତ ପାଠରୁ ଆରମ୍ଭ ହେଉ, ଗୀତା ମାଧ୍ୟମରୁ ଆରମ୍ଭ ହେଉ, ନା କି ମୋବାଇଲ ଦେଖିବାର ଆରମ୍ଭ ହେଉ।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ମୁଁ ଦେଖେ ନାହିଁ। ମୁଁ ଜାଣିଛି ଏଥିରେ ଆସେ, ମୋବାଇଲରେ ଆସେ। ଆଉ ମୁଁ ଟିଭି ଦେଖିବାକୁ ସମୟ ପାଏ ନାହିଁ, ମୋବାଇଲରେ ଦେଖେ।
ମୋବାଇଲରେ ଦେଖନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ମୋ ନାଁ ବଟକୃଷ୍ଣ ସାହୁ, ନରସିଂହପୁର ବାରବାଟୀରୁ ଆସିଛି।
ବଟକୃଷ୍ଣ ସାହୁ, ନରସିଂହପୁର। ଆଚ୍ଛା, ହଉ, କ'ଣ କେମିତି ଅନୁଭୂତି ରହିଛି ସାର୍, କୁହନ୍ତୁ।
ଅନୁଭୂତି ତ ଅନେକ ଅଛି। ଏଇଠି ମୋ ଝିଅର ପିଲାପିଲି ହେଉନଥିଲେ, ଏଇଠି କଳ୍ପବଟରେ ରାନ୍ଧିକି ଗଲି ଭଗବାନଙ୍କୁ ଡାକିକି, କହିଲେ ଆର ମାସ ଯଦି ଭଗବାନ ମୋର ଗୋଟେ ନାତିଟେ ଦେବେ। ମାନସିକ କରି ଗଲେ ଯେ ଆର ମାସ ଭଗବାନ ମୋ ତାକୁ ଗୁହାର ଶୁଣିଲେ, ପୁଅଟେ ଦେଇଥିଲେ। ଆଉ ଥରେ ଅନୁଭୂତି, କୂଅରେ ଗରାଟେ ପଡ଼ିଥିଲା ଯେ ବୁଡ଼ିକି ଆଡ଼େଇଲେ ଯେ ଆଉ କହିଲେ ଆଉ ଉଠି ପାରିବିନି, ମରିଯିବି ବୋଧେ। ଭଗବାନ ଆଉ କହିଲେ ଆଉ ତ ହେବନି। ଆଉ ମୋର ବିଶ୍ୱାସ କଲା ଆସିକି ଭଗବାନଙ୍କ ନାମ ନେଇଗଲି ଯେ ଉପରକୁ ଆସିଲି ହାରି। ଆଉ ଭଗବାନଙ୍କ ମହିମାରୁ ମୁଁ ଦୁଇଟା କାମ ଭଲରେ ପାଇଛି। ଭଗବାନ ନାତିଟେ ଦେଇଛନ୍ତି, ଏଇଟା ମୋ ଜୀବନ ଯେ ଭଗବାନ ସବୁ ଦେଲେ ଯେ ଗୋଟେ ମୋ ପୁଅ 2.5 ମାସ ହେଲା, 2.5 ବର୍ଷ ହେଲା, 2.5 ମାସ ହେଲା ବାହା ହେଇଥିଲା ଯେ ମରିଗଲା। ସବୁ ତ ଆଗରୁ ଭଲ ଦେଇଥିଲେ, ଏ ଗୋଟା ଟିକେ ଅସୁବିଧା କରିଥିଲେ, ହଉ ଭଗବାନ ତାଙ୍କ ଇଚ୍ଛା, ସିଏ ଦେଇଥିଲେ, ସିଏ ନେଇଗଲେ, ପ୍ରଭୁ ଜାଣିଥିବେ ସିଏ ତାଙ୍କ ମାୟା କ'ଣ ଥିଲା। ବାହାଘର ହେଇଥିଲା 2 ମାସ ହେଲା, ମରିଗଲା ଏବେ 4 ମାସ ହେଲା। ହେଲା ଭଗବାନଙ୍କୁ ଡାକୁଛି ଯେ ତାଙ୍କ ସେ କି ମୁଁ କ'ଣ କରିଥିଲି ସେ ଭଗବାନ ଜାଣିଥିବେ, ଆଉ କ'ଣ କହିବି ପ୍ରଭୁ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଆଗରୁ କମ୍ କମ୍ ଦେଖୁଥିଲି। ଏଇ ପୁଅ ମଲା ଦିନୁ ଦିନ ରାତି ଖାଲି ଏଇ ସକାଳ 5ଟାରୁ ଆଉ ସଦାବେଳେ ମୁଁ ଦିନ ରାତି ଖାଲି ଦେଖି ନାଗିଛି ଏଇଟା। ଆଉ ତ ସେ କାମ କରୁନି, ଖାଲି ଭଗବାନ ଡାକି ନାଗିଛି, ଆଉ କ'ଣ କରିବି ପ୍ରଭୁ।
ଓହୋ, ମହାପ୍ରଭୁ ଯୋଉ ଦୁଃଖ ଦିଅନ୍ତି, ହୁଏତ କ'ଣ ତାଙ୍କ ମନ ଭିତରେ ବିଚାର ଥିବ, ସେ କଥା ସେଇ ଜାଣନ୍ତି।
ପୁଅ 2.5 ମାସରେ ବାହାଘର ହେଇଥିଲା, ଗୋଟିଏ ପୁଅ, ଆଉ ଏବେ 4 ମାସ ହେଲା ମରିଗଲା। ଆଉ
ଓ।
ଚାକିରି କରିଥିଲା ଯେ ପଡ଼ିକି ମରିଗଲା ଆଉ।
ମହାପ୍ରଭୁ କାହିଁକି ହଉ, ଯାହାଙ୍କ କାନ୍ଧରେ ମାନେ ଆମେ ଯିବା କଥା, ଆମେ ତାକୁ କାନ୍ଧ ଦେବାକୁ ପଡ଼େ, ଇଏ ଗୋଟେ ଦୁଃଖଦ କଥା। କିନ୍ତୁ ତଥାପି ତା ଭିତରେ କ'ଣ ଅଛି ମହାପ୍ରଭୁଙ୍କର ଉଦ୍ଦେଶ୍ୟ, ସେ କଥା ତ ସିଏ ଜାଣିଥିବେ।
ସିଏ ଜାଣିଥିବେ ପ୍ରଭୁ କ'ଣ କରିବେ, ସିଏ ଜାଣିଥିବେ ଆଉ।
ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ, ହରେ କୃଷ୍ଣ। ନାଁ କହିବେ, କୋଉଠୁ ଆସିଛନ୍ତି?
ହିମାଦ୍ରି ତନୟ ନାୟକ, ଯାଜପୁର ରୋଡ଼ରୁ ଆସିଛି।
ଯାଜପୁର ରୋଡରୁ ଆସିଛନ୍ତି। ନାଁଟି କ'ଣ?
ହିମାଦ୍ରି ତନୟ ନାୟକ।
ହିମାଦ୍ରି, ବଢିଆ ନାଁଟେ ହିମାଦ୍ରି। ଇଏ ନବରାତ୍ରି ଚାଲିଛି, ହଁ, ହିମାଳୟଙ୍କ କନ୍ୟା। ଆଚ୍ଛା ମା, କ'ଣ କେମିତି ଅନୁଭୂତି ଅଛି ଆପଣ?
ଅନୁଭୂତି ତ ଏମିତି ଅଛି, ହଠାତ୍ ନା ପ୍ରୋଗ୍ରାମ ନଥିଲା, ଆସିବାକୁ ବହୁତ ଦିନ ଇଚ୍ଛା କଲୁଣି, ଆସିପାରୁନଥିଲୁ। ହଠାତ୍ କିନା ଏମିତି ଯୋଗ ହେଇଗଲା, ମହାପ୍ରଭୁ ଡାକିଲେ। ମାନେ ଭାବିଥିଲୁ ଆମେ ଛୁଟିରେ ଆସିବୁ ବୋଲି, କିନ୍ତୁ ଭାବିଲୁ ଏବେ ଟିକେ ଫାଙ୍କା ଥିବ, ଟିକେ ବୁଲି ଆସିବୁ, କାରଣ ପିଲାମାନଙ୍କର ଏକ୍ଜାମ ସରିଲା। ଆଉ ପିଲାମାନଙ୍କର ଏବେ ଏକ୍ଜାମ ସରିଲା, ଆମେ ଭାବିଲୁ ଆମେ ଟିକେ ମହାପ୍ରଭୁଙ୍କୁ ଦର୍ଶନ କରି ଆସିବୁ। ଆଉ ଏମିତି କିଛି ପ୍ଲାନିଂ ନଥିଲା, ହଠାତ୍ ପ୍ଲାନିଂ ହେଇଗଲା, ମହାପ୍ରଭୁ ଡାକିଲୁ, ଆମେ ପଳେଇ ଆସିଲୁ।
ଏମିତି କିଛି ପ୍ଲାନିଂ ନଥିଲା, ହଠାତ୍ ପ୍ଲାନିଂ ହେଇଗଲା, ପଳେଇ ଆସିଲୁ। ଏମିତି ବେଳେ ବେଳେ ହଠାତ୍ ହିଁ ପ୍ଲାନିଂ ହୁଏ।
ଆଜ୍ଞା, ସବୁବେଳେ ଆମର କୌଣସି ପ୍ଲାନିଂ ନଥାଏ, ମାନେ ଏମିତି ଘରେ ବସିଥିବୁ, ଯୋଉ ମନ ଇଚ୍ଛା ହବ ମହାପ୍ରଭୁ ଡାକିବେ, ଉଠିବୁ, ଚାଲିବୁ।
ଏମିତି କେତେ ବର୍ଷ ହେଲାଣି ହଉଛି?
ଏମିତି ପ୍ରାୟତଃ ଆମେ ଆସିଲୁଣି ଯାଜପୁର, ଆମ ଘର ଆକ୍ଚୁଆଲି ବାଲେଶ୍ୱରରେ, ଆମେ ରୋଡ଼ରେ ମାନେ ହଜବେଣ୍ଡଙ୍କର ସର୍ଭିସ୍ ଅଛି। 8 ବର୍ଷ ହେଲାଣି ଆମେ ପ୍ରାୟ ଏମିତି ଚାଲିଛୁ, ମାନେ 2 ମାସକୁ ଥରେ ପ୍ରାୟ ଆମେ ଚାଲିଛୁ ଭଗବାନ ପାଖକୁ।
ଆଚ୍ଛା, ଏମିତି ମାନେ ଯେତେବେଳେ ମନ ହେଇଗଲା ମହାପ୍ରଭୁ ଡାକିଲେ। ଆଚ୍ଛା, ମହାପ୍ରଭୁ କେମିତି କେବେ ଅନୁଭବ କରିଛନ୍ତି ଆପଣ?
ଆଜ୍ଞା, ପିଲାଦିନରୁ, ମାନେ ମୁଁ ପିଲାଟି ଦିନରୁ ମୁଁ ମହାପ୍ରଭୁଙ୍କୁ ସାଙ୍ଗ, ଭାଇ, ବାପା, ମା ସବୁ ଭାବେ। ଆମ ଘରେ ମହାପ୍ରଭୁ ଅଛନ୍ତି, ରଥଯାତ୍ରା ଆମ ଘରେ ବି ହୁଏ ବାଲେଶ୍ୱରରେ। ଆଉ ମୁଁ ସବୁ କିଛି ମୋର ମନ କଥା ସବୁବେଳେ ମହାପ୍ରଭୁଙ୍କୁ କହେ, କିଛି ଭଲ ମନ୍ଦ ସୁଖ ଦୁଃଖ ଯାହା ବି ହେଲା ସବୁ କିଛି ମୁଁ ମହାପ୍ରଭୁଙ୍କ ପାଖରେ ସେୟାର କରେ।
ଆପଣ ଗୌଡ଼ୀୟ ବୈଷ୍ଣବ?
ଆଜ୍ଞା।
ତ ଏଇ ଯୋଉ ଦୀକ୍ଷା ନବା କେତେ ବର୍ଷ ହେଲାଣି?
ନା, ଦୀକ୍ଷା ନେଇନୁ ଏବେ। ଆମର ମାନେ ପିଆଜ ରସୁଣ ଆମିଷ କିଛି ଖାଉନାହୁଁ। ଆମେ ଆକ୍ଚୁଆଲି ଦୀକ୍ଷିତ ହେଇନାହୁଁ, କିନ୍ତୁ ଆମେ ପ୍ରସାଦ ଲଗାଉଛୁ, ଭଗବାନ ପ୍ରସାଦ ଲଗେଇ ପାଉଛୁ। ଘରେ ବି ପିଆଜ ରସୁଣ ହଉନାହିଁ, ପିଲାମାନେ ପ୍ରାୟ ବି ଖାଉନାହାନ୍ତି। ଚାଲିଛୁ, ଭଗବାନଙ୍କର କୃପା ହେଲେ କେବେ ଦୀକ୍ଷିତ ହେଇନାହୁଁ, ହେବୁ ଆଉ।
ତାମାନେ ବର୍ତ୍ତମାନ ଶିକ୍ଷା ଚାଲିଛି। ଆଗ ଶିକ୍ଷା ଚାଲୁ, ଯଦି ଶିକ୍ଷାରେ ଉତ୍ତୀର୍ଣ୍ଣ ହବା ଦୀକ୍ଷା ନବା, ନହେଲେ ନାହିଁ ଦେଖାଯିବ, ଯେମିତି ଚାଲିଛି ଚାଲିଛି। ଆଉ କ'ଣ ଆମେ ତିଲକ ଲଗେଇବାକୁ କିଏ ମନା କରୁଛି? ଆମ ଏଇଟା ଆମର ପରମ୍ପରା। ତେଣୁ ଇଏ ଗୋଟେ ବଢିଆ କଥା ଯେ ତଥାପି ଆପଣ ଯୋଉ ମନ ଭିତରେ ଭାବିଲେ ଯେ ନାଇଁ, ମୁଁ ମହାପ୍ରଭୁଙ୍କ ସେବାରେ ରହିବି, ମହାପ୍ରଭୁ ହିଁ ସବୁ କିଛି, ଆମ ମଥା ଖାଲି ରହିବନି, ଆମେ ଗୋପୀ ତିଲକ ଧାରଣ କରିବା, କାରଣ ଆପଣ ଗୋପୀ ତିଲକ ଧାରଣ କରିଛନ୍ତି। ତେଣୁ ଏଠି ପୌର୍ଣ୍ଣମାସୀ ଏସବୁ, ରାଧାରାଣୀ ଏସବୁ, କାତ୍ୟାୟନୀ ଏସବୁ ଚାରି ବ୍ରତାଚାରୀ ଭିତରେ ଆପଣ ଯେତେବେଳେ ଗୋପୀ ତିଲକ ଧାରଣ କରିଛନ୍ତି, ୟା ପଛରେ କ'ଣ ବଜୟ, କ'ଣ ରହସ୍ୟ କ'ଣ?
ନା, ରହସ୍ୟ କିଛି ନାହିଁ। ମତେ ଗୋପୀ ତିଳକ ଲଗେଇଲେ ଲାଗେ ଯେ ମୁଁ ମହାପ୍ରଭୁଙ୍କ ଲୋକ। ମାନେ ଗୋଟେ କୌଣସି ଧର ଆମେ କୌଣସି ରାଜନୀତି କ୍ଷେତ୍ରରେ ଯେମିତି ଗୋଟେ ମାନେ ପ୍ରକୃତ ଗୋଟେ ଚିହ୍ନକୁ ନେଇ ଆମେ ପରିଚିତ ହଉ, ସେହିପରି ମାନେ ତିଳକ ଲଗେଇଲେ ମାନେ ଭଗବାନଙ୍କ ଲୋକ, ମାନେ ସେମିତି ଗୋଟେ ମନରେ ଭାବନା ଆସେ ଯେ ଭଗବାନଙ୍କର ଲୋକ, ଭଗବାନଙ୍କୁ ଭଲ ପାଉଛେ, ଆମକୁ ଭଗବାନ ଭଲ ପାଉଛନ୍ତି, ଭଗବାନ ଆମକୁ ଭଲ ପାଉଛନ୍ତି। ଆମେ ଯାହାକୁ ଭଲ ପାଉ ତାର ଗୋଟେ ପ୍ରତୀକ ନେଇ ସବୁବେଳେ ବୋଲୁ ନା। ଆମେ ସ୍ୱାମୀଙ୍କୁ ଭଲ ପାଉ ତ ସିନ୍ଦୁର ଲଗାଉଛୁ, ତେଣୁ ଆମେ ଭଗବାନଙ୍କୁ ଭଲ ପାଉଛୁ, ସେଥିପାଇଁ ଗୋଟେ ପରିଚିତ ହଉଛୁ ତିଳକ ଲଗେଇକି। ଏତିକି ମାତ୍ର ଉଦ୍ଦେଶ୍ୟ, ଆଉ କିଛି ଅଲଗା ଉଦ୍ଦେଶ୍ୟ ନାହିଁ।
ବଢ଼ିଆ ସୁନ୍ଦର ସନ୍ଦେଶ ଆପଣମାନଙ୍କ ପାଖରେ ନିଶ୍ଚିତ ଭାବରେ ପହଞ୍ଚିଥିବ, କାରଣ ଜଣେ ହରିପ୍ରେମୀଙ୍କ ଠାରୁ ହରିଙ୍କ କଥା ହିଁ ଶୁଣିବାକୁ ମିଳେ। ଅନୁଭୂତି ତ ଅନେକ କହୁଛନ୍ତି, କିନ୍ତୁ କ'ଣ କହିଲେ? ସ୍ୱାମୀଙ୍କୁ ଭଲ ପାଉ, ସିନ୍ଦୁର ଲଗାଉ। ସେଣିକି ବୈଜ୍ଞାନିକ ପଦ୍ଧତି, ଅନ୍ୟାନ୍ୟ ଆପଣଙ୍କର ପୌରାଣିକ ପଦ୍ଧତି ଯାହା ଥାଉ ନା କାହିଁ, କିନ୍ତୁ ବଢିଆ କଥା ଟିକେ କହିଲେ ଅତି ସରଳରେ, ସ୍ୱାମୀଙ୍କୁ ଭଲ ପାଉ, ସିନ୍ଦୁର ଲଗାଉ।
ଭଗବାନଙ୍କୁ ଭଲ ପାଉ, ତିଲକ ଲଗାଉ, କଣ୍ଠିମାଳି ଲଗାଉ, ସିଧା କଥା। ସନ୍ତ କବୀର କହିଥିଲେ, "କବୀରା କୁତ୍ତା ରାମ କା ମୋତିଆ ମେରା ନାଉ, ଗଲେ ରାମ କି ଯେବିଡ଼ି ଜେସେ ଖିଞ୍ଚିଲେ ଯାଉ।" ସେ ଯୁଆଡ଼େ ନେବେ ଆମେ ସିଆଡ଼େ ଚାଲିବୁ। ଏ ଗୋଟେ ବଢିଆ କଥା। ଏ ମା, ଏ ଭାବନା କେବେଠାରୁ ଆସିଲା?
ଭାବନା ମାନେ 5 ବର୍ଷ ପୂର୍ବରୁ ଆମେ ବୃନ୍ଦାବନ ଯାଇଥିଲୁ। ତା ପୂର୍ବରୁ ଆମେ ଆମିଷ ଖାଉନଥିଲୁ, କିନ୍ତୁ ପିଆଜ ରସୁଣ ଖାଉଥିଲୁ। ଯେତେବେଳେ ବୃନ୍ଦାବନ ଫେରିଲୁ, ବୃନ୍ଦାବନ ଜଣେ ଭଗବାନଙ୍କ ମାନେ ରାଧାରମଣଙ୍କ ଫଟୋ ନେଇକି ଆସିଲୁ। ସେତେବେଳୁ ମୁଁ ରଖିକି ଆଉ ଆଇଁଷ ପିଆଜ ରସୁଣ କିଛି ଖାଉନାହିଁ, ପ୍ରାୟ ଭଗବାନ ପ୍ରସାଦ ଲଗାଉଛି। ଆଉ ପିଲାମାନେ ବି ପ୍ରାୟ ସେଥିରେ ବି ଖୁସି, ପିଲାମାନେ ବି ଖାଉନାହାନ୍ତି। ଆଉ ସେଇ ଧାରଣାରେ ରହିଛୁ, ସେତେ ଦିନରୁ ଚାଲିଛୁ, ଭଗବାନଙ୍କ ଆଶୀର୍ବାଦ ଅଛି ଯେତେ ପର୍ଯ୍ୟନ୍ତ ଚାଲିଛୁ, ଚାଲିଥିବ। ଆଉ ତେଣିକି ଭଗବାନଙ୍କ ଇଚ୍ଛା।
ଆଚ୍ଛା, ଏସବୁ ଭିତରେ ଆପଣ ମହାପ୍ରଭୁ କିଛି ଅନୁଭବ କରିଛନ୍ତି?
ଅନୁଭବ ତ ବହୁତ କରୁଛୁ। ମାନେ କଥାରେ ଅଛି, ଭଲ ପାଇବ ଆମେ ଯାହାକୁ ଲୁଚେଇକି ଭଲ ପାଆନ୍ତୁ। ମାନେ ଭଲ ପାଇବାର କଥା କହିଦେଲେ ମାନେ ପ୍ରଚାର ହେଇଯାଏ। ତେଣୁ ମୁଁ ମହାପ୍ରଭୁ ତ ସମସ୍ତେ ପ୍ରାୟ ଅନୁଭବ କରନ୍ତି। ମୁଁ ବି ଚାହେଁନା କେବେ ମହାପ୍ରଭୁଙ୍କୁ ମୁଁ ଅନୁଭୂତି କେବେ କହିବା ପାଇଁ, କାରଣ କାଳେ ମୁଁ ଭଲ ପାଇବାଟା କହିଦେଲେ ମହାପ୍ରଭୁ ମୋଠୁ ଦୂରେଇ ଯିବେ, ସେଥିପାଇଁ ମୁଁ ଚାହେଁନି। କିନ୍ତୁ ତଥାପି ଭଗବାନ ସବୁବେଳେ ଅଛନ୍ତି। କୌଣସି ଅନୁଭୂତି ବ୍ୟାଖ୍ୟା କରିବା କଥା ନୁହେଁ, କାରଣ ଅନୁଭୂତି ବ୍ୟାଖ୍ୟା କଲେ ଭଗବାନ ଭଲ ପାଇବା ଯେମିତି ଦେଖା ହେଇଯାଏ, ମାନେ କାଳେ ମହାପ୍ରଭୁ ମୋତେ ପୁଣି ମୋ ପାଖରୁ ଦୂରେଇ ଯିବେ, ସେଇ ଦୃଷ୍ଟିରୁ ମୁଁ ଭଲ ପାଇବାକୁ ମୁଁ ସେୟାର କରିବାକୁ ଚାହୁଁନି।
ଆପଣଙ୍କ ଭଲ ପାଇବାକୁ ସେୟାର କରନ୍ତୁନି, କାରଣ ଭଲ ପାଇବା ଭିତରେ ବିଭିନ୍ନ ପ୍ରକାର କଥା ଅଛି। ତଥାପି ଭାଗବତୀୟ ଦର୍ଶନରେ ରାଧାରାଣୀଙ୍କ ଭଲ ପାଇବା ଯଦି ପଞ୍ଚମ ଅଧ୍ୟାୟ ପାଞ୍ଚଟି ଯାକ ମହାରାସକୁ ଯଦି ଆମେ ବ୍ୟକ୍ତ କରିପାରୁଛେ, ତାହେଲେ ଆମର କଣ ମହାପ୍ରଭୁ ଆମକୁ କେମିତି ଭଲ ପାଉଛନ୍ତି ବା ଆମେ କି ପ୍ରକାର ତାଙ୍କୁ ଭଲ ପାଇଛେ, ମହାପ୍ରଭୁଙ୍କ ସହିତ ଆମେ କିଭଳି ଭାବରେ ଜଡ଼ିତ, ଆମର ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତ ହୁଏତ ସେମାନେ ବି କାଲିକି ଅନୁପ୍ରାଣିତ ହେଇପାରନ୍ତି, ହୁଏତ ଆମ କଥା ସେମାନଙ୍କର କିଛି କାର୍ଯ୍ୟକାରୀ ଆସିପାରେ।
ଆଜ୍ଞା, ଅଛି ତ। ମୁଁ ଯେତେବେଳେ ପଢୁଥିଲି, +3 ଯେତେବେଳେ ପଢୁଥିଲି, ମାନେ ମୋର ବାହାଘର ପ୍ରାୟ ବହୁତ କମ୍ ଏଜ୍ରୁ ହେଇଯାଇଛି, 18 ହେଇଯାଇଛି, 18 ପ୍ଲସ୍ରେ ମୋର ବାହାଘର ହେଇଯାଇଛି। ବାହାଘର ପରେ ପରେ ପିଲା ଛୁଆ ହେଲା ପରେ ପୁଣି 5 ବର୍ଷ ପରେ ମୁଁ ଆଉଥରେ ପାଠ ପଢ଼ିଲି। ହଜବେଣ୍ଡଙ୍କ ସହଯୋଗରେ ଆଉଥରେ ମୁଁ ପାଠ ପଢ଼ିଲି। ଆଉ ଥରେ ମୋର ଏକ୍ଜାମ୍ ଥାଏ, ଏମିତି ଗୋଟେ ପ୍ରାକ୍ଟିକାଲ ଥାଏ, ଆଉ ସେଇଟାକୁ ମୁଁ ଜାଣିପାରିନି ଯେ ମୋର ଏକ୍ଜାମ୍ ଅଛି ବୋଲି। ଏମିତି ଜଷ୍ଟ ଏକ୍ଜାମ୍ ଦେଉଛି। ଆଉ ସେଇ ଗୋଟେ ଦିନ ଏକ୍ଜାମ୍ ଥିଲା। ମୁଁ ଆକ୍ଚୁଆଲି ଏକାଦଶୀ, 24 ଏକାଦଶୀ ବ୍ରତ କରେ, ଆଉ ମୋର ସେଦିନ ଏକାଦଶୀ ବ୍ରତ ଥିଲା ଆଉ ଏକ୍ଜାମ୍ ବି ସେଇଦିନ ଅଛି। ଆକ୍ଚୁଆଲି ମୋ ଝିଅ ସ୍କୁଲ ଯାଇଛି, ମୋ ଝିଅ ସ୍କୁଲ, ମୁଁ ତା ସ୍କୁଟି ନେଇକି ଆଣିବା ପାଇଁ ଯାଏ, କିନ୍ତୁ ସେ ଯାଏ ଅଟୋରେ। ଆଉ ସେଇଦିନ ମୁଁ ଯେହେତୁ ଏକାଦଶୀ ବ୍ରତ ଥିଲା, ମୁଁ ଭାବିଲି ଆଉ ମୋର ବ୍ରତ ଅଛି, ଘରେ ପୂଜା ଅଛି, ମୁଁ ଯାଇପାରିବିନି। ମୁଁ କହିଲି ବାପାଙ୍କୁ, ମୋ ବାପାଙ୍କୁ କି ମୋ ଭାଇଙ୍କୁ କାହାକୁ କହିବି ଆଣିକି ଘରେ ଛାଡ଼ିଦେବା ପାଇଁ, କାରଣ ମୋ ବାପ ଘର ଶାଶୁ ଘର ଡିଷ୍ଟାନ୍ସ ହେଉଛି 5 କିଲୋମିଟର। ତେଣୁ ମୁଁ ଫୋନ୍ କଲି, ବାପା କହିଲେ ତୁ ମୋତେ ସକାଳ ପୂର୍ବରୁ କିଛି କହିଲୁନି, ମୁଁ ନାହିଁ ବାଲେଶ୍ୱର ପଳେଇ ଯାଇଛି। ଭାଇକୁ କହିଲି, ସିଏ ମୁଁ ନାହିଁ, ମୁଁ ଗାଁକୁ ପଳେଇଛି, ମାନେ ଅଲଗା ଜାଗାକୁ ଯାଇଛି। ତେଣୁ ବାଧ୍ୟ ହେଇକି ମୁଁ ଉପାସ କରିଛି। ପୁଣି ପୂଜା କେତେବେଳେ କରିବି? ଗାଧେଇ ପାଧେଇ, ଗାଁରେ ତ ପ୍ରାୟ କାମ ଥାଏ ବହୁତ ଅଧିକ। ପୁଣି କାମ ଦାମ ସାରିକି ମୁଁ କ'ଣ କଲି, ମୁଁ ମୋ ଶାଶୁଙ୍କୁ କହିଲି ମୁଁ ମୋ ଝିଅକୁ ନେଇକି ଆସାରେ, ଆସି ସାରିଲା ପରେ ମୁଁ ଘର କାମ ଯାହା କରିବି। ମୁଁ ସ୍କୁଟି ନେଇକି ବାହାରିଗଲି। ମୁଁ ଗଲାବେଳକୁ ଜଷ୍ଟ ବାଟରେ ଗୋଟେ ସେଇ କଲେଜରେ ସାଙ୍ଗ ଗୋଟେ ସେ ଦେଖା ହେଲା। କହିଲେ ଦିଦି, ଜୁନିୟର ଆକ୍ଚୁଆଲି, କାରଣ ମୁଁ ତ ବହୁତ ସିନିୟର ପଢୁଥିଲି ନା। ମୁଁ କହିଲି ଆଉ କୁଆଡ଼େ ଯାଉଛ ଝିଅ, ଆଜି ଛୁଟି ଅଛି, ତୁମେ କ'ଣ ଯାଉଛ? ନା ଆଜି ଏକ୍ଜାମ୍ ଅଛି। ଆଉ ସେ କହିଲେ ଏକ୍ଜାମ୍, ମୁଁ ଏକ୍ଜାମ୍ ଅଛି ବୋଲି, ଏକ୍ଜାମ୍ ତ ଆଜି ନାହିଁ, ଛୁଟି ଅଛି। ନା ତୁମେ ଜାଣିନ କି? ମୁଁ ତ କିଛି ଜାଣିନାହିଁ। ତେଣୁ ମୁଁ ହଠାତ୍ ନା ମୁଁ ଆକ୍ଚୁଆଲି ମନ୍ଦିର ଯାଉଥିଲି, ଗୋଟେ ରୋଡ଼ରେ ଥିଲା କଲେଜକୁ ରାସ୍ତା, ଆଉ ଗୋଟେ ମନ୍ଦିର ରୋଡ଼ରେ ଯାଉ ଯାଉ ତାଙ୍କୁ ଦେଖା ହେଇଗଲା। ଆଉ ଯେମିତି ଦେଖା ହେଇଗଲା, ମାନେ ମୁଁ ଭାବୁଛି ମହାପ୍ରଭୁ ବୋଧେ କହିଲେ ତ ଏପଟେ ଯା, ଏପଟେ ଗଲେ ଜାଣିପାରିବୁ ଏକ୍ଜାମ୍ ଅଛି। ତାପରେ ଫିସ୍ ଭରିବାର ଥିଲା, ମୋ ପାଖରେ ପଇସା ବି ନଥିଲା, କାରଣ ମୁଁ ଏମିତି ଘରୁ ଯାଇଥିଲି ପିଲାକୁ ଆଣିବା ପାଇଁ। ମୁଁ ପୁଣି ସେଠି ବାପ ଘରକୁ ଗଲି, ପୁଣି ଫିସ୍ ମୋ ମାଆଙ୍କ ପାଖରୁ ନେଇକି ଆସିଲି, ପୁଣି ଫିସ୍ ଦାଖଲ କଲି, ଯାଇକି ଏକ୍ଜାମ୍ ଦେଲି, ଏକ୍ଜାମ୍ ଦେଇକି ଆସିଲି। ମୁଁ ବୋଧେ ଏକ୍ଜାମ୍ ଦେଇପାରିନଥାନ୍ତି ସେଇଦିନ, ମୋର କିଛି ମାର୍କ କଟେଇଥାନ୍ତା। ଭାବିଲି ବୋଧେ ମହାପ୍ରଭୁ ମୋତେ ପଠେଇଛନ୍ତି, ଯାହାଫଳରେ କି ମୁଁ ପୁଣି ଏକ୍ଜାମ୍ ଦେଇକି ଆସିଲି।
ଗୋଟେ ବଢିଆ କଥା ଆପଣ ଶୁଣିବାକୁ ପାଇଲେ। ମାନେ ମହାପ୍ରଭୁଙ୍କର ଯେଉଁମାନେ ଆଶ୍ରିତ ହେଇଯାଆନ୍ତି ବା ଆଶ୍ରିତା ହେଇଯାଆନ୍ତି, ମହାପ୍ରଭୁ ତାଙ୍କର ଯାବତୀୟ ଭାର ବହନ କରନ୍ତି। ଯାଉଥିଲେ ପିଲାକୁ ଆଣିବାକୁ କଲେଜ ରୋଡ, ଗଲେ ମନ୍ଦିର ରୋଡ। ମାନେ ଏଠି ସମ୍ପୂର୍ଣ୍ଣ ଗୋଟେ ମାର୍ଗ ବଦଳେଇ ଦେଲେ ଆଉ ମନେ ବି ପକେଇଦେଲେ, ଯାହାଫଳରେ କି ଏକ୍ଜାମ ମଧ୍ୟ ଦେଇପାରିଲେ। ତାଙ୍କୁ ଯିଏ ଭଲ ପାଆନ୍ତି, ମହାପ୍ରଭୁକୁ ଆମେ ଟିକିଏ ଭଲ ପାଇବା, ମହାପ୍ରଭୁ ଆମକୁ ବହୁତ ଭଲ ପାଇବେ, ତାର ସୀମା ରହିବନି। ଆମକୁ ସେ ଅଳ୍ପ ଟିକେ ବି ତାଙ୍କୁ ଭଲ ପାଇବା ଆବଶ୍ୟକ, ଯାହା ମାଆଙ୍କଠୁ ଶୁଣିଲେ। ବହୁତ ସୁନ୍ଦର କଥା। ଜୟ ଜଗନ୍ନାଥ ଟିଭି ଦେଖନ୍ତି କି?
ଆଜ୍ଞା, ସବୁବେଳେ ଜଗନ୍ନାଥ ଟିଭି ଦେଖୁ। ପ୍ରାୟ ରାତି 5ଟାରୁ ମାନେ ଲାଗିଥାଏ। ଶାଶୁ ବହୁତ ଭଲ ପାଆନ୍ତି, ମା ବି ଭଲ ପାଆନ୍ତି। ପ୍ରାୟ ଏବେ ଦେଖୁଥିବେ, ଯଦି ମା ଦେଖୁଥିବେ ଘରେ, ମୁଁ ତ ଜାଣିନି ଦେଖୁଛନ୍ତି କି ନାହିଁ, ଦେଖୁଥିବେ, ମୋତେ ଦେଖୁଥିବେ ଟିଭିରେ। ମୁଁ କହୁଥିଲି ତୁ ଯାହା ଅନୁଭୂତି କହିବୁ ମୁଁ ତୋତେ ଟିଭିରେ ଦେଖିବି। ମୁଁ ହଉ ଦେଖିବା କେତେବେଳେ ସୁଯୋଗ ମିଳୁ ମହାପ୍ରଭୁଙ୍କ କିଛି କହିବା ପାଇଁ, ଯଦି ମିଳେ ତାହେଲେ ମୁଁ କହିବି।
ନାଇଁ, ବହୁତ ସୁନ୍ଦର ଅନୁଭୂତି ଆପଣ କହିଲେ ଏବଂ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ମୂଲ୍ୟବାନ ସମୟ ଦେଇଥିବାରୁ। ଆପଣମାନଙ୍କ ଭଳି ଲୋକଙ୍କ ଠାରୁ ହିଁ ଆମର ଅନ୍ୟମାନେ ମାନେ ଅନୁପ୍ରାଣିତ ହେବେ ନିଶ୍ଚିତ ଭାବରେ। ତେଣୁକରି ଆପଣଙ୍କର ଇଏ ମୂଲ୍ୟବାନ ସମୟ ଭିତରେ ପରିଶେଷରେ ଗୋଟିଏ ପଦରେ ସମସ୍ତଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମହାପ୍ରଭୁକୁ ଭଲ ପାଆନ୍ତୁ, ମହାପ୍ରଭୁ ଆପଣମାନଙ୍କୁ ଭଲ ପାଇବେ, ଏତିକି ଖାଲି କହିବେ, ଆଉ କିଛି କଥା କହିବାର ନାହିଁ।
ବହୁତ ସୁନ୍ଦର କଥା। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ, ହରେ କୃଷ୍ଣ। ଦର୍ଶକ ବନ୍ଧୁ, ଗୋଟେ ଉପାଦେୟ କଥା ଶୁଣିଲେ। ଭଲ ପାଉଛନ୍ତି ତ ମହାପ୍ରଭୁଙ୍କୁ ଭଲ ପାଆନ୍ତୁ, ବାପା ମାଙ୍କୁ ଭଲ ପାଆନ୍ତୁ, ଠିକ କଥା, କିନ୍ତୁ ମହାପ୍ରଭୁଙ୍କୁ କେବେ ଭୁଲନ୍ତୁ ନାହିଁ। ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ଜେମା ରେଡି, ମୁଁ ଖୋର୍ଦ୍ଧାରେ ଆସିଛି।
ଜେମା ରେଡି, ଖୋର୍ଦ୍ଧା। ଆଚ୍ଛା ମା, ଖୋର୍ଦ୍ଧା କୋଉ ଜାଗା?
ଜଟଣୀ ବିକାଶ ନଗର।
ଜଟଣୀ ବିକାଶ ନଗର। ଆଁ ବିକାଶ ନଗର ମାନେ ଆମର ଆଗକୁ ଯୋଉଠି ଗମା ପଡିଆ, ଆଗକୁ ଗମା ପଡିଆ ଅଛି ଟି?
ଆଗ ଗମା।
ହଁ, ଉପର ବସ୍ତା ଗମା ପଡିଆ ନାହିଁ, ଏ ସ୍କୁଲ ପାଖକୁ ଲାଗି ଗଳିଟା।
ଆଜ୍ଞା।
ଆଚ୍ଛା ହଉ ମା, ବିକାଶ ନଗରରୁ ଆସିଛନ୍ତି, କଣ କେମିତି ଅନୁଭୂତି ଅଛି କୁହନ୍ତୁ।
ଆଜ୍ଞା, ମୁଁ ଆପଣଙ୍କୁ ସବୁବେଳେ ଟିଭିରେ ଦେଖେ, ଜୟ ଜଗନ୍ନାଥ ଟିଭି ସବୁବେଳେ ମୁଁ ବହୁତ ଭଲ ପାଏ ଠାକୁରଙ୍କୁ ମୁଁ ଦେଖେ। ମୋତେ ଇଚ୍ଛା ହେଲା ମୁଁ ଆପଣଙ୍କ ସାଙ୍ଗରେ ଦିପଦ କଥା ହେବାକୁ ଆସିଛି ଆଉ।
ଆରେ ମା, ଯାହା ଅନୁଭୂତି ଅଛି ଟିକେ କହ ଆମ ସାଙ୍ଗରେ କଣ। ହଁ,
ମୁଁ ଠାକୁରଙ୍କୁ କହିକି ଯାଇଥିଲି ମୋ ପୁଅ ଇଏ ଚାକିରି ପାଇଲେ ମୁଁ ପୁଣି ଆସିବି ବୋଲି। ମୋ ପୁଅର ଚାକିରି ହେଲା, ମୁଁ ପୁଣି ଆସିଛି। ଆଉ ଠାକୁରଙ୍କୁ ଏତିକି ହିଁ କୃପା। ଆଉ
ଇଏ ଅନୁଭୂତିଟାକୁ ଗୋଟିଏ ମାନେ ଧାଡ଼ିରେ ଏମିତି ବାଗରେ କହିଲେ ଯେ ଅତି ଖୁସିର କଥା ଶୁଣେଇ ଦେଲେ। ମା ବଡ଼ ଖୁସିରେ ଆନନ୍ଦ ଆଶ୍ରୁ ଆସିଯାଉଛି। ହଁ, ଆରେ ପୁଅର ଚାକିରି ହେଲେ ମହାପ୍ରଭୁ ତମ ପାଖକୁ ଆସିବି। ଯାଅ, ପୁଅର ଚାକିରି ହେଇଗଲା। ହଉ, ଆପଣମାନେ ମୋ ତରଫରୁ ତାଙ୍କ ପୁଅଙ୍କର ଚାକିରି ହେଇଛି, ମନେ ମନେ ମିଠା ଖାଇଦିଅନ୍ତୁ, ହେଲା।
କହିବାକୁ ମୋର ଆଉ ଭାଷା ନାହିଁ।
ଆଉ କଣ କହିବେ, ଆପଣ ତ ଏତେ ଖୁସିରେ ଅଛନ୍ତି, ଯାହା ହଉ ଆନନ୍ଦ ଆଶ୍ରୁ ଆସିଯାଉଛି, ପୁଅଟି ମାନେ କୂଳରେ ଲଗେଇ ଦେଇଛନ୍ତି ମହାପ୍ରଭୁ।
ଥିଲା ମୁଁ ପୁରୀ ଆସିପାରୁନଥିଲି, ଠାକୁରଙ୍କର ଇଚ୍ଛା ହେଲା ମୁଁ ପୁରୀ ଆସିଯାଇଛି। ମୁଁ ଆସିପାରୁଛି ପୁରୀ। ମୁଁ ଦିନ ଥିଲା ଆସିପାରୁନଥିଲି, ବର୍ଷ ବର୍ଷ ସଂଖ୍ୟା ମୁଁ ଆସିପାରୁନଥିଲି। ଆଜି ମୁଁ ଠାକୁରଙ୍କର ଇଚ୍ଛା ହେଲା ଯେ ମୁଁ ପୁରୀ ଟିକେ ଆସିପାରୁଛି। ଆଗକୁ କ'ଣ ଇଚ୍ଛା କରନ୍ତି ଦେଖନ୍ତୁ।
ଆସିଲେଣି ତ ଥର ଆସିବେ, ଆଉ କଣ ଅସୁବିଧା ଅଛି? ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖେ।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଯାହା ହଉ ଜୟ ଜଗନ୍ନାଥ ଟିଭିରେ ସବୁ ବହୁତ ଭଲ ପାଇବା ଦେଉଛନ୍ତି, ବହୁତ କିଛି କହୁଛନ୍ତି। ଆଉ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ଓମ୍ ନୀଳାଦ୍ରେ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତಂ ନବଘନ ରୁଚିରಂ ସଯୁତಂ ଚାଗ୍ରଜନ ଭଦ୍ର ଏବଂ ଭାଗ୍ୟ ରଥ ଚଣ ଯୁତಂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦୋ ବେଦନାಂ ସରମିଶಂ ସ୍ୱଜନ ପରିବୃତಂ ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। ଜୟ ଜଗନ୍ନାଥ। ମୁଁ ରୀନା ରାଣୀ ରାଉତରାୟ, ନିରାକାରପୁରରୁ ଆସିଛି। ମୋର ବହୁତ ଅନୁଭବ।
ରୀନା ରାଣୀ ରାଉତରାୟ, ଆର୍ କ୍ୟୁ, ଓଡ଼ିଆ ନାଁଟିଏ, ମାନେ ତିନିଟି ଆର୍ ର ସମ୍ମିଶ୍ରଣ, ଆର୍ କ୍ୟୁ। ଆଉ କଣ, ପୁଣି ନିରାକାରପୁରରୁ ଆସିଛନ୍ତି, ଡିଏଭି କଲେଜ। ହଁ, ଭଲ।
Science student.
Science student ଆପଣ, ଆରେ ବା। ଆଚ୍ଛା ହଉ ମା, କଣ କେମିତି ଅନୁଭୂତି ଅଛି କୁହନ୍ତୁ।
ଜଗନ୍ନାଥଙ୍କୁ ତ ମୁଁ ବହୁତ ଭଲ ପାଏ, ବହୁତ, ନିଜଠୁ, ପରିବାରଠୁ, ପିଲା ଛୁଆଠୁ, ସବୁଠୁ ବହୁତ ସିନା ଭଲ ପାଏ, କିନ୍ତୁ ସବୁ କିଛି ହରେଇ ଦେଲି, ସବୁ କିଛି ଛଡ଼େଇ ନେଇଗଲେ ଜଗନ୍ନାଥ। ଶେଷକୁ ମୋ ବଡ଼ ଝିଅକୁ ବି ଚାଲିଗଲା 2021 ମସିହାରେ। ସେଇଦିନଠୁ ମୁଁ ବହୁତ ରାଗିଥିଲି ଠାକୁରଙ୍କ ଉପରେ। ସିଂହଦ୍ୱାର କ୍ରସ୍ କରିକି ଯାଏ ମୁଁ, କିନ୍ତୁ ଆସେନି ମନ୍ଦିରକୁ। ଚାରିଥର ଜଗନ୍ନାଥଙ୍କ ପାଖକୁ ଗଲେ ମା ବିମଳାଙ୍କୁ ନେଇକି, ବା ବିମଳା ରକ୍ତ କାନ୍ଦୁଛନ୍ତି, ଆଖିରୁ ରକ୍ତ ଝର ଝର ହେଇକି ଗଳି ପଡ଼ୁଛି, ସିଂହଦ୍ୱାର ଡେଇଁକି ଚାଲି ଯାଉଛୁ, ମନ୍ଦିରକୁ କାହିଁକି ଯାଉନୁ, ମନ୍ଦିରକୁ କାହିଁକି ଯାଉନୁ ବୋଲି କହିଲେ। ମୋର ତ ରୋମ ଟାଙ୍କୁରି ପଡ଼ୁଛି, ମନ୍ଦିରକୁ କାହିଁକି ଯାଉନୁ କହିଲେ। ତିନିଥର ଗଲା ପରେ ମୁଁ ବାଧ୍ୟ ହେଇକି ଆସିଲି। ବିମଳା କହୁଛନ୍ତି ମୋ ମୁଖ ମାର୍ଜନା କରିଦେ, ମୁଖ ମାର୍ଜନା କରିଦେ। ତିନିଥର ଗଲା ପରେ ମୁଁ ଆସିଲି, ଆସିକି ଦର୍ଶନ ଦେଲି। ଜଗନ୍ନାଥ ସ୍ୱପ୍ନରେ କହିଲେ ଦୁଃଖ କରନି, ଅପେକ୍ଷା କରେ, ଧୈର୍ଯ୍ୟ ଧରେ, ସମୟକୁ ଅପେକ୍ଷା କରେ। ମୁଁ ସମୟକୁ ଅପେକ୍ଷା କରିଛି, କ'ଣ ସେ କରୁଛନ୍ତି। କିନ୍ତୁ ଯେତେବେଳେ ଆସେ କେବଳ ଦର୍ଶନଟା ମାଗେ, ଦର୍ଶନ ଭଲରେ ମୁଁ ପାଏ। କେହି ନଥିବେ ଚାରିପଟେ, ମୋତେ ଏକୁଟିଆ ହିଁ ଦର୍ଶନ ଦିଅନ୍ତି ଜଗନ୍ନାଥ, କୌଣସି ପ୍ରକାର ପ୍ରୋବ୍ଲେମ୍ ହୁଅନି। ପୁରା ସାଣ ମେଲା ହେଇଯିବ, ମୁଁ ଆସିଲା ବେଳକୁ ମନ୍ଦିରର ପୁରା ପାଖକୁ ପଳେଇବି, ଭିତର କାଠ ଭିତରକୁ ବହୁ ପୁରା କ୍ଲିଅର ଭାବରେ ଜଗନ୍ନାଥଙ୍କୁ ଦର୍ଶନ କରେ। ଆଉ ଗୋଟେ ରଥ ଚକ, ରଥ ଛୁଇଁବୁ ବୋଲି ମାନସିକ ରଖିଥିଲି। ମୁଁ କହିଲି ରଥଟା କେମିତି କେବେ କେମିତି ଛୁଇଁ ଦିଅନ୍ତି କି ରଥ ଦଉଡ଼ି। ସେ ରଥଯାତ୍ରା ଦିନ ବି ଜଗନ୍ନାଥ ମୋର ମୋବାଇଲ ସିନା ଚୋରି କରିକି ନେଇଗଲେ, କିନ୍ତୁ ତାଙ୍କ ପାଖକୁ ହିଁ ଆଇଲେ ହେରି। ପୁରା ରଥ ଛୁଇଁଦେଲି, ଚକ ଛୁଇଁଦେଲି, ଅଖ ବି ଛୁଇଁଦେଲି। ଭାଇନା ମୋତେ ଡାକୁଛନ୍ତି, ମା ଆସେ, ଜଗନ୍ନାଥ ଖୁସି ଅଛନ୍ତି, ଝାଳ ବୋହି ପଡ଼ୁଛି, ଆସେ ଆସେ, ଜଗନ୍ନାଥଙ୍କୁ କ'ଣ କହିବା କଥା କହ, ମାଗିବା କଥା ମାଗେ। ମୁଁ ରଥ ଛୁଇଁକି ଜଗନ୍ନାଥଙ୍କୁ କାନ୍ଦୁଛି, ଭୋ ଭୋ ହେଇ କାନ୍ଦିକି ଧନ୍ୟବାଦ ତ ଦେଉଛି, ପୁଣି କହୁଛି ପ୍ରଭୁ ମୋର ସବୁକିଛି ଛଡ଼େଇ ନେଇଗଲ, ମୁଁ କେମିତି ବଞ୍ଚିବି, କେମିତି ବଞ୍ଚିବି, ଏଇଆ କହୁଛି। ଜଗନ୍ନାଥ କହୁଛନ୍ତି ସମୟକୁ ଅପେକ୍ଷା କରେ, ଧୈର୍ଯ୍ୟ ଧରେ। ଏଇ ସାନ୍ତ୍ୱନା ସେ ଜୀବନ ସାରା ମୋତେ ଦେଇ ଚାଲିଛନ୍ତି। ମୁଁ ବି ଅପେକ୍ଷା କରିଛି।
ବହୁତ ସୁନ୍ଦର କଥା। ମହାପ୍ରଭୁ କହୁଛନ୍ତି ସମୟକୁ ଅପେକ୍ଷା କର, କାରଣ ବଢ଼ିଆ କଥାଟିଏ ଆସେ, ମାନେ time and tide wait no for none. ସମୟ ଜୁଆର କାହାକୁ ଅପେକ୍ଷା କରେ ନାହିଁ ଏବଂ ସମୟକୁ ଅପେକ୍ଷା କରିଲେ ହିଁ ଆମେ ହିଁ ଅପେକ୍ଷା କରିବାକୁ ପଡ଼ିବ। ତାହେଲେ ନିଶ୍ଚିତ ଭାବରେ ଦିନେ ନା ଦିନେ ଯଦି ରାତି ଅଛି ତାହେଲେ ସକାଳ ନିଶ୍ଚିତ ଆସିବ। ତେବେ ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ହଁ, ମୁଁ ଜୟ ଜଗନ୍ନାଥ ସବୁବେଳେ ଦେଖେ। ସକାଳୁ ଉଠିକି ମୁଁ ଆଳତି ଆଗେ ଦେଖେ। ଆଳତି ଦେଖିକି ଠାକୁରଙ୍କୁ ମୁଣ୍ଡିଆ ମାରେ, ତାପରେ ଯାଇକି ନିତ୍ୟକର୍ମ ଯାହା ଯେମିତି କରିବା କଥା କରେ। କିନ୍ତୁ ଆଳତି ପ୍ରଥମରୁ ହିଁ ଦେଖେ ମୁଁ। ସକାଳୁ ଯେଉଁ ମୁଣ୍ଡିଆ ମାରିବି, ଆଳତି ଦେଖିବି, ଜଗନ୍ନାଥଙ୍କୁ ଡାକେ। ମୁଁ ତ ଉଠିଲେ ବସିଲେ ଯାହା ବି କଲେ ଜଗନ୍ନାଥ ଯେମିତି ମୋ ସ୍ୱାମୀ, ମୁଁ ସ୍ୱାମୀ ହିଁ ଭାବି ନେଇଛି। ଜଗନ୍ନାଥ ମୋ ସ୍ୱାମୀ। ମୁଁ ଯାହା କହେ କରେ, ତାଙ୍କୁ ଜବାବ ବି ମାଗେ। ଭୁଲ କଲେ କାହିଁ ଭୁଲ ହେଲା, ଠିକ୍ ହେଲେ କାହିଁ ଭୁଲ ହେଲା। ମୁଁ ଟୋଟାଲି ହିଁ କଥାବାର୍ତ୍ତା ହୁଏ ତାଙ୍କ ସାଙ୍ଗରେ ସବୁ ମୁହୂର୍ତ୍ତରେ।
ବହୁତ ସୁନ୍ଦର କଥା। ତସ୍ୟ ସ୍ୱାମୀ କୃପା ସିନ୍ଧୁ, ଯାହାର ସ୍ୱାମୀ ଜଗବନ୍ଧୁ ଜଗନ୍ନାଥ, ତାର କ'ଣ ଆଉ ଚିନ୍ତା ଅଛି? ତେବେ ମା, ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ଆପଣ କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଆମର ଶ୍ରୀ ଜଗନ୍ନାଥ ଟିଭି ଚ୍ୟାନେଲକୁ ମୁଁ ଧନ୍ୟବାଦ ଦେଉଛି। ନମିତା ମ୍ୟାମ୍, ଅଗ୍ରୱାଲ, ସୀତା ଅଗ୍ରୱାଲ ଭାଇଙ୍କି ସେ ବି ଧନ୍ୟବାଦ ଦେଉଛି। ଏମିତି ଗୋଟେ ଚ୍ୟାନେଲ କରିଥିବାରୁ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ।
ଆପଣଙ୍କୁ ମଧ୍ୟ ଧନ୍ୟବାଦ ମୂଲ୍ୟବାନ ସମୟ ଦେଇଥିବାରୁ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି କି ଆମେ ନିଶ୍ଚିତ ଭାବରେ, କାରଣ ଇଏ ଆପଣଙ୍କର କାର୍ଯ୍ୟକ୍ରମ। ଆଉ କୋଷ ଦୂରରେ ରହିକି ଯଦି କହିବେ ମୁଁ କହିବି, ତଥାପି ଟିକେ ଅପେକ୍ଷା ବି କରିଯିବା, କିଛି ଅସୁବିଧା ନାହିଁ, କାରଣ ସିଂହଦ୍ୱାର କଥା, ଇଏ ଭକ୍ତମାନଙ୍କର ଭାବର କଥା। ତେଣୁ ମା ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ଆଜ୍ଞା, ଜୟ ଜଗନ୍ନାଥ। ମୋ ନାଁ ହେଉଛି ଜ୍ୟୋତ୍ସ୍ନାଞ୍ଜଳି ସାହୁ। ଆମେ ଆସିଛୁ କାକଟପୁର ମା ମଙ୍ଗଳାଙ୍କ ପୀଠରୁ। ଆଉ ଆମେ ସବୁ ଯାଇଥିଲୁ 17 ଜଣ ସବୁ ତୀର୍ଥଯାତ୍ରୀ ସବୁ ଯାଇଥିଲୁ। ତ୍ରିବେଣୀ ସଙ୍ଗମ ଗଲୁ ଆଉ ଗଙ୍ଗା ଗୟା ଶ୍ରାଦ୍ଧ ପକାଇ ଏଠି ଆସି ଦର୍ଶନ କଲୁ। କାଲି ରାତିରେ ଆସି 9ଟାରେ ପହଞ୍ଚିଲୁ। ଯାହା ହଉ ଜଗନ୍ନାଥ, ଆମେ ଯେତେ ଯୁଆଡ଼େ ବୁଲିଲେ ବି ସୁଦ୍ଧା ଜଗନ୍ନାଥଙ୍କ ପାଖରେ ଆମେ କେମିତି ଜଗନ୍ନାଥଙ୍କୁ ଦର୍ଶନ କରିବୁ। ଆଉ ଆମେ ସେଠି ଶ୍ରାଦ୍ଧ ପକାଇଲୁ, ପିଣ୍ଡ ଦେଲୁ, କେମିତି ଜଗନ୍ନାଥଙ୍କ ପାଖରେ ଦର୍ଶନ କରୁ। ମୋର ବି ଆଗରୁ ବହୁତ ଗୋଟେ ଇଚ୍ଛା ଥିଲା, ମୁଁ ଟିକେ ଜଗନ୍ନାଥଙ୍କ ପାଖରେ କେମିତି ରାତିରେ ବଡ଼ ସିଂହାର ବେଶ ଦର୍ଶନ କରିବି। ଯାହା ହଉ ସେ ଆମ ଭାଇ ନିମାପଡ଼ାରୁ ଆମ ଭାଇ ଭାଉଜ ଭଉଣୀ ସମସ୍ତେ ଆସିଛୁ। କେମିତି ରାତିରେ 9ଟାରେ ଆସି 9ଟା 9:30 10ଟା ଭିତରେ ଆମେ ଆସି ପହଞ୍ଚିଗଲୁ। ପହଞ୍ଚିଗଲି ଆସି ମନ୍ଦିରରେ ଦର୍ଶନ କଲୁ। ଯାହା ହଉ ଟିକେ ପଳେଇ ଆସୁ ପୁଣି ମାନେ କହିଲୁ କେମିତି ଏତେ ଲୋକ ଗହଳି ଭିତରେ, ମୋତେ ଟିକେ ଗହଳି ଯିବାକୁ ଟିକେ ଭଲ ଲାଗେନି। ମୁଁ ଏପଟେ ଯାଇକିରି ପୁଣି ଆସି ଜଗନ୍ନାଥଙ୍କୁ ପୁଣି ଦର୍ଶନ କଲୁ। ସେ ବି ଭାବର ଠାକୁର, ମୋ ବି ଦୁଃଖ ଶୁଣିଛନ୍ତି। ପୁଣି ତାଙ୍କୁ ଦର୍ଶନ କଲୁ। ଆଜି ସକାଳେ ବି ଆସିକି ଏଇଠି ଏବେ ଦର୍ଶନ କଲୁ, ଭଲସେ ଦର୍ଶନ କଲୁ। ଆମର ଏଇଠି ସବୁ ଭଉଣୀମାନେ ଅଛନ୍ତି, ତାଙ୍କୁ ବି ମୁଁ କୁହେ ରାତିରେ ଟିକେ ଆସିବି ବୋଲି, କିନ୍ତୁ ଆସିପାରେନି। ଯାହା ହଉ କାଳିଆର ଡୋରି ଲାଗିଲା, ଆମେ ଆସିକି କଲୁ। ଯାଉ ମ୍ୟାମ୍ ନମିତା ଅଗ୍ରୱାଲ, ସୀତାରାମ ଅଗ୍ରୱାଲ ଏଇ ଯେଉଁ ଜୟ ଜଗନ୍ନାଥ ଟିଭି ବି କରିଛନ୍ତି, ଆମେ ଏଥିରେ ବହୁତ ଖୁସି। ଆମେ ଦେଖିକି ବହୁତ ଆନନ୍ଦ ବି ଲାଗୁଛି। ନମିତା ଅଗ୍ରୱାଲ ମ୍ୟାମ୍ଙ୍କର ଗୀତ ସବୁବେଳେ ଶୁଣିକି ଆମକୁ ବହୁତ ଭଲ ଲାଗେ। ତାପରେ ଆମର ନିମାପଡ଼ାରେ ଶାନ୍ତିଲତା ବାରିକ, ସିଏ ବି ଆମର ବନ୍ଧୁବାନ୍ଧବ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଏ ସ୍ୱାଗତ କରିବା। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ। ମା, କିଛି ଆବଶ୍ୟକ ନାହିଁ, ମହାପ୍ରଭୁ ସିଧା ଯାଇ କୁହନ୍ତୁ।
ମୋ ନାଁ ମୋତିଲତା ସେଠୀ। ମୁଁ ଆସିଛି କୁଆଖିଆ କୋଳଥର ଗ୍ରାମ।
କ'ଣ କେମିତି ଅନୁଭୂତି ଅଛି କୁହନ୍ତୁ।
ମୋର ବହୁତ ଅନୁଭୂତି ଅଛି। ମୁଁ ବହୁତ ଜଗନ୍ନାଥଙ୍କୁ ଭଲ ପାଏ। ମୁଁ ବହୁତ ଜଗନ୍ନାଥଙ୍କୁ ଭଲ ପାଏ। ଜଗନ୍ନାଥ ମୋତେ ସବୁ ଦେଇଛନ୍ତି, ସବୁ ଦେଇଛନ୍ତି, କିନ୍ତୁ ମୋ ଘରୁ ଶାନ୍ତି ଛଡ଼େଇ ନେଇଛନ୍ତି। ଏତିକି ଅନୁଭୂତି ମୁଁ ଆର
ମା, ତମେ ସିନା କାନ୍ଦୁଛ, ଶାନ୍ତି ଛଡେଇ ନେଇଛନ୍ତି କହୁଛ, ସିଏ ପା ନିଜେ ଅଶାନ୍ତିରେ ଅଛନ୍ତି, ସିଏ କଣ ଶାନ୍ତିରେ ଅଛନ୍ତି?
ଶାନ୍ତିରେ ରହିଛନ୍ତି, କିନ୍ତୁ ଆମେ ଶୋଉଛନ୍ତି, ସିଏ ତ ଶୋଉନାହାନ୍ତି ଏକା।
ଆଉ ପୌଢ ହଉଛି ବା ରାତିରେ, ଆଉ ପୌଢ ପୁଣି କଣ ହଉଛି?
ଶୋଉନାହାନ୍ତି। ଆଉ ଆସିଥିନି ଆର ମାସର।
ନାଇଁ, ତମେ କଣ ଅନୁଭୂତି ଅଛି, ଅନୁଭବ କରିଛ କହିଲ ଟିକେ।
ମୁଁ ବହୁତ ଅନୁଭବ କରିଛି। ମୋ ପୁଅକୁ ଆର ବର୍ଷ ଆସିଥିଲି, ମାଙ୍କଡ଼ କାମୁଡ଼ି ପକେଇଲା। ମାଙ୍କଡ଼ କାମୁଡ଼ି ପକେଇଲା ଆଉଠୁ ସିଏ ତାକୁ ମୁଁ କହିନି ମାଙ୍କଡ଼ କାମୁଡ଼ି ପକେଇଲା ମୋ ପୁଅକୁ। ଜଣେ କାଳିଆ ହେଇକି ପତଳା ହେଇକି ଲୋକ ଆସିଲେ, ଆସିକିନି କହିଲେ ମା କଣ ହେଲା? ମୁଁ କହିନି ମୋ ପୁଅକୁ ମାଙ୍କଡ଼ କାମୁଡ଼ି ପକେଇଲା।
କୋଉଠି କାମୁଡ଼ି?
ଏଇ ହାତରେ, ଏଇଠି କାମୁଡ଼ି, ଏଇଠି ମନ୍ଦିର ଭିତରେ।
ମନ୍ଦିର ଭିତରେ। ତା କଣ ଟିକେ ଏମିତି ଆଡୁ ସାଡୁ କିଛି କହିଲା କି? ନେ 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 ଚୁ ଚୁ।
ଗୋଳ କାଢିଲେ, କାଢିକିନି କହିଲେ ମାରିଦଉଛୁ ଟିକେ, କିଛି ହବନି ମା ତୋର, କିଛି ହବନି, ତୋ ପୁଅର କିଛି ହବନି, ଯା। ମୁଣ୍ଡରେ ହାତ ମାରିଦେଲେ, ଯା ଯା। ଆଉ ମୁଁ ଯାହା ଚାହିଁଛି ମୋତେ ଦେଇଛନ୍ତି, କିନ୍ତୁ ଭଗବାନ ମୋ ଘରେ ଶାନ୍ତି ଦେଇନାହାନ୍ତି। ଏତିକି ପ୍ରାର୍ଥନା କରୁଛି ମୋ ଛୁଆ କେମିତି ଭଲ ରୁହନ୍ତୁ, ସାରା ସୃଷ୍ଟି ଭଲ ରୁହନ୍ତୁ। ଆଉ ନମିତା ଆଗ ସୀତାରାମ ସାର ଧନ୍ୟ ତାଙ୍କ ବାପା ମା।
ମା, ଗୋଟିଏ କଥା ଦେଖ, ଶାନ୍ତି କୋଉଠି ବଜାରରେ ବିକ୍ରି ହଉନି। 2 ଟଙ୍କା, 5 ଟଙ୍କା, 20 ଟଙ୍କା, 50 ଟଙ୍କା, 100 ଟଙ୍କା ଦେଇ ଆମେ କିଣି ନେବା। ଶାନ୍ତି ରହିଛି କେବଳ ଆମ ମନ ଭିତରେ, ତାକୁ ହିଁ ଧରିକି ଚାଲନ୍ତୁ, ଶାନ୍ତି ଆପେ ଆପେ ଆମ ପାଖରେ ଚାରିପଟେ ବୁଲିବ। ଆମେ ଯେତେ ଭାବିବା ଆମକୁ ଶାନ୍ତି ମିଳୁନି, ଶାନ୍ତି ମିଳୁନି, ସେ ପଳେଇ ପଳେଇ ଯାଉଥିବ। ହେଲା, ମହାପ୍ରଭୁଙ୍କୁ ଭରସା ରଖ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ସାଙ୍ଗ କରିବା। ପୁଣି ଆମେ ଦେଖା ହେବା ସନ୍ଧ୍ୟା 6ଟା ବାଜି 30 ମିନିଟ୍ ମଧ୍ୟାହ୍ନ ଅନୁଭୂତିର ଯେଉଁ କାର୍ଯ୍ୟକ୍ରମ, ଇଏ ହେଉଛି ତୃତୀୟ ଅନୁଭୂତି, ସନ୍ଧ୍ୟା 6ଟା ବାଜି 30 ମିନିଟ୍ ଯେଉଁ ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମ, ଏବଂ ପ୍ରାତଃ ସମୟରେ ସକାଳ 9ଟାରେ ଆମର କାର୍ଯ୍ୟକ୍ରମ ଭକ୍ତମାନଙ୍କର ଅନୁଭୂତି। ଏତଦ୍ ବ୍ୟତୀତ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଆମର ପ୍ରସାରଣ କରାଯାଉଛି। କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ତାକୁ ଆମେ ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ହଁ, ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠର ଭଜନକୁ ଆମେ ନିଶ୍ଚିତ ଭାବରେ ଶ୍ରବଣ କରିବା ଏବଂ ମନକୁ ଆନନ୍ଦିତ ପରିଣତ କରିବା। ତେବେ ଦର୍ଶକ ବନ୍ଧୁ, ଯିବା ପୂର୍ବରୁ ଅଧମ ଗୋଟିଏ କଥା ଆପଣମାନଙ୍କୁ କହିବ, ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।